15 ଜାନୁଆରୀରୁ ଏଥର ଧନୁଯାତ୍ରା ଆରମ୍ଭ ହେବ ଏବଂ ଏଇ ଧନୁଯାତ୍ରା ପାଇଁ ଆଜିର ପ୍ରସ୍ତୁତି ବୈଠକରେ ବହୁତ ଗୁଡ଼ିକ କଥା ଆଲୋଚନା ହେଇଛି। ସମସ୍ତେ ଗଭର୍ଣ୍ଣିଂ ବଡି ମେମ୍ବର୍ସ ଏଥିରେ ପ୍ରେଜେଣ୍ଟ ଥିଲେ, ବଟ୍ ଅନଫର୍ଚୁନେଟଲି ଆମର ଯେଉଁ ଆଡଭାଇଜରୀ ବୋର୍ଡ ଅଛି ସେଇଟା ଆଜି ପ୍ରେଜେଣ୍ଟ ହେଇପାରେ ନାହିଁ, because ଆମର ଲେଜିସ୍ଲେଚର ଆସେମ୍ବଲି ଚାଲିଛି। ତ ଏଇଟା ଭିତରେ ଗୁଡ଼ାଏ କଥା ଆଲୋଚନା ହେଲା, ଯେମିତି କମିଟି ମେମ୍ବର୍ସ କିଛି ଦାବି ଆସିଲା କି ନୂଆ କମିଟି ଫର୍ମେସନ୍ କରାଯାଉ ଏବଂ କେଉଁ ପ୍ରକାର ଆମେ ନୂଆ ଆଇଟମ୍ ଆଡ଼୍ କରିପାରିବା କି କେଉଁ ପ୍ରକାର ବେଟର୍ କରିପାରିବା। କିଛି ସଜେସନ୍ସ ଆମେ ଆଜି ଗ୍ରହଣ କରିଛି। ତାର ଭିତରେ ଗୋଟେ ହେଉଛି କି ଆମେ କିଛି ଆର୍ଟିଷ୍ଟ, ଯେ ପପୁଲାର ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ସେମିତି ପପୁଲାର ଆର୍ଟିଷ୍ଟକୁ ଆମେ ଏଥର ଧନୁଯାତ୍ରାରେ ଇନଭାଇଟ୍ କରିବା, ଟ୍ରାଇ କରିବା, ସୋ that ଆହୁରି ବେଶୀ ଲୋକ ଧନୁଯାତ୍ରା ସଙ୍ଗେ ଯୋଡ଼ି ପାରିବେ। ସେକେଣ୍ଡ ହେଉଛି ଆମର ଯେଉଁ ଷ୍ଟେଜ୍ ଅଛି, ସେଟା ଡିଜାଇନଟା ଆମେ ଚାହୁଁଛୁ ଟିକେ ଆମେ ଏଥର ଚେଞ୍ଜ କରିବା, ବେଟର ମଡ଼ିଫାଇ କରିବା, ସେଇଟା ଉପରେ ମଧ୍ୟ ଆଲୋଚନା ହେଲା। ଏବଂ ଆମର ଯାତ୍ରାର ମାନ କେମିତି ଆହୁରି ବେଟର ହେବ, ସେଟା ଗୋପପୁରରେ ହଉ କି ସେଟା ଆମର କଂସ ଦରବାରରେ ହଉ, ସେଟା ଉପରେ ମଧ୍ୟ ଆଲୋଚନା ହେଇଛି। ସେଇଟା ବି କମିଟି ମେମ୍ବର୍ସକୁ ଅନୁରୋଧ କରାହେଇଛି କି ସେମାନେ ଏଇ ଦିଗରେ ଟିକେ ଧ୍ୟାନ ଦେବେ। ବାଇଲ ଉପରେ ବି କଥା ଆସିଲା କି ନୂଆ ବାଇଲ କରାଯାଉ। ତାପରେ ଗଭର୍ଣ୍ଣିଂ ବଡିର ମତାମତ ତାର ଉପରେ ନିଆଗଲା ଏବଂ ସମସ୍ତେ ଏକମତ ହେଇଛନ୍ତି କି ଏବେ ବାଇଲ କରିକି ନୂଆ ଧନୁଯାତ୍ରା କରିବାଟା ସମ୍ଭବ ନୁହେଁ, because ସମୟ ନାହିଁ। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରିଛି ଆମର ଯେତେ ବି ଆଡଭୋକେଟ୍ସ ଅଛନ୍ତି ଆମର ଗଭର୍ଣ୍ଣିଂ ବଡିରେ, ସେମାନେ ଏଇଟା ଗୋଟେ ଲିଡ୍ ନିଅନ୍ତୁ ଏବଂ ଲିଡ୍ ନେଇକି ଧନୁଯାତ୍ରା ସରିଲା ପରେ ଇମିଡ଼ିଏଟଲି ADM ଏବଂ ସବ୍ କଲେକ୍ଟର ସାଙ୍ଗେ ମିଟିଂ କରିକି ଗୋଟେ ମୋଡାଲିଟିଜ୍ ଡିସାଇଡ୍ କରନ୍ତୁ ଏବଂ subsequently committees and sub committees will be formed so that by next Dhanuyatra ଆମର ବାଇଲଜ୍ଟା ନୂଆ କରିକି ଆମେ ଆପ୍ରୁଭ୍ କରିପାରିବୁ।
ମିଟିଂରେ ଆମର କମିଟି ମେମ୍ବର ସବୁ ଯେ ଇସ୍ୟୁ ଅଛି ଡିସ୍କସ୍ ହେଇଛି। ଆମର ପୁଲିସର ମେନ୍ କାମ ଅଛି କି ଲୋକ ଯେ ଆସିବ ଧନୁଯାତ୍ରା ପାଇଁ, ସେ କେମିତି ଭଲ ଭାବରେ ଆସିପାରିବେ, ଏନ୍ଜୟ କରିପାରିବେ। ଯେ ପ୍ରସିଦ୍ଧ ଧନୁଯାତ୍ରା ଅଛି, ତ ତାଙ୍କ ପାଇଁ ଆମ ସବୁ ଯେ ଆଇନ ଶୃଙ୍ଖଳା ଆଉ ଲ ଆଣ୍ଡ ଅର୍ଡ଼ର ଆଉ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଅଛି, ସେ ସବୁ ବର୍ଷର ପ୍ରିଭିୟସଲି ବି ଭଲ ଭାବରେ ହେଇଛି। ଏଥର ବି ଆମେ ଆଶା କରୁଛି କି ଆମ ପୁରା ସଫିସିଏଣ୍ଟ ଫୋର୍ସ ଡିପ୍ଲୟ କରିକି ଭଲ ଭାବରେ ଧନୁଯାତ୍ରାକୁ ସମ୍ପନ୍ନ କରାଇବୁ। ଆଉ ସବୁବେଳେ ଯେତେବେଳେ ବି କିଛି ଏ ଟାଇପ୍ର ହେଉଛି, ତ ପୁଲିସ ଆକ୍ସନ୍ ନେଉଛି, ଆମ ପ୍ରିଭେଣ୍ଟିଭ ଆକ୍ସନ୍ ବି ନେଉଛି। ଆଉ ଏଥର ବି ଆମେ ଶାନ୍ତିପୂର୍ବକ ତାକୁ ସଫଳ ଆୟୋଜନ କରାଇବୁ। ନାଇଁ, ଯେ ସବୁ ଆମର ଇଏ ଡ୍ରୋନ୍ ଅଛି, CCTV coverage ଅଛି, ଆମର ରୋପ୍ ଲଗାଇକି ଆଉ ଯେ ଷ୍ଟପ୍ ବୋର୍ଡ ଲଗାଇକି, ବ୍ୟାରିୟର ଲଗାଇକି ଯେମିତି ଲୋକ ଭଲରେ ତାକୁ ଏନ୍ଜୟ କରିପାରିବ, ଆମେ ସବୁ ବ୍ୟବସ୍ଥା କରିବୁ।
ସୁରେଶ୍ୱର ଶତପଥୀ, ସମ୍ପାଦକ, ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି। ଆସନ୍ତା ବରଗଡ଼ ଧନୁଯାତ୍ରା ମହୋତ୍ସବକେ କେନ୍ତେ ଅଧିକ ଆକର୍ଷକ କରାଯାଇ ପାରବା, ଆମର ଏ ଅଞ୍ଚଳର ଲୋକକଳା, ଲୋକ ସଂସ୍କୃତି, ଲୋକ ଐତିହ୍ୟ ତାର କେନ୍ତେ ସଂରକ୍ଷଣ କରାଯାଇ ପାରବା, ତାର କେନ୍ତେ ବିକାଶ କରାଯାଇ ପାରବା, ବିଶ୍ୱ ଦରବାରରେ କେନ୍ତେ ପ୍ରତିଷ୍ଠା କରାଯାଇ ପାରବା, ଆମର ଏ ଅଞ୍ଚଳର SHG ମାନଙ୍କର ପ୍ରଡ଼କ୍ଟ କେନ୍ତେ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେବା, ଆମର ଏ ଅଞ୍ଚଳର ବୁଣାକାରମାନଙ୍କର ଯେନ୍ ଉତ୍ପାଦ ରହିଛେ ସେ ବୁଣାକାରମାନଙ୍କର କେମିତି ନ୍ୟାସନାଲ୍ ଏକ୍ଜିବିସନ୍ ମାଧ୍ୟମରେ ପ୍ରତିଷ୍ଠିତ ହେବା, ଆମର ଏ ଅଞ୍ଚଳର ଯେନ୍ କୁଟୀର ଶିଳ୍ପ ରହିଛେ ସେ ସବୁଥିରେ ପ୍ରଚାର ପ୍ରସାର କେନ୍ତେ ହେଇପାରବା ଏବଂ ସାମଗ୍ରିକ ଭାବରେ ଏଇ ଯାତ୍ରା ସାଙ୍ଗରେ ଆମର ଏ ଅଞ୍ଚଳର ଅର୍ଥନୈତିକ ବିକାଶ କ୍ଷେତ୍ରରେ ଯେନ୍ ସବୁ ଷ୍ଟେକ୍ ହୋଲ୍ଡର ଅଛନ୍ ସେ ସମସ୍ତଙ୍କର କେମିତି ଅଧିକ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେଇପାରବା। ବରଗଡ଼ ଯେନ୍ଥି ଲାଗି ଧନୁଯାତ୍ରା ଲାଗି ପ୍ରସିଦ୍ଧ ହେ, ସେଇ ଧନୁଯାତ୍ରା ମାଧ୍ୟମରେ ବରଗଡ଼ର ସାମାଜିକ, ଅର୍ଥନୈତିକ, ଆଧ୍ୟାତ୍ମିକ ଏବଂ ସାମାଜିକ ବିକାଶ ଲାଗି ଯାହା ଯାହା ପଦକ୍ଷେପ ନେବାର କଥା ବିଭିନ୍ନ ପ୍ରସ୍ତାବ ଆମର ସଦସ୍ୟମାନେ ଦେଇଛନ୍ ଏବଂ ସେ ସଦସ୍ୟମାନଙ୍କର ପ୍ରସ୍ତାବ ଉପରେ ଆସନ୍ତା 7 ଦିନ ଭିତରେ ପୁଣି ଏକ୍ଜିକ୍ୟୁଟିଭ୍ କମିଟି ବସବା ଏବଂ ସେସବୁ ପ୍ରସ୍ତାବକେ କାର୍ଯ୍ୟକାରୀ କରିକିରି ଆସନ୍ତା ବର୍ଷ ଧନୁଯାତ୍ରାକେ ଅଧିକ ସରସ, ସୁନ୍ଦର, ଆକର୍ଷକ କରବାର୍ ଲାଗି ସମସ୍ତ ପଦକ୍ଷେପ ନେବାର୍ ଲାଗି ଆଜି ନିଷ୍ପତ୍ତି ଗ୍ରହଣ କରାଯାଇଛି।